ଅନେକ ସମୟରେ ରାଜନୀତିରେ ଯେଉଁ ଲୋକମାନେ ଥାଆନ୍ତି, ସେମାନେ ତାକୁ କୁହନ୍ତି ପପୁଲିଷ୍ଟ ଷ୍ଟେଟମେଣ୍ଟ, ମାନେ ଲୋକଙ୍କୁ ଖୁସି କରିବ ଏଇ ପ୍ରକାର କଥା ମଧ୍ୟ କହିଥାନ୍ତି। ଏବଂ ସେ ଯେଉଁ ପ୍ରକାର କଥା କୁହନ୍ତି, ସେଗୁଡ଼ାକ ଅନେକ ସମୟରେ ବାସ୍ତବତାଠୁ ଟିକେ ଦୂରରେ ବି ଥାଏ। ମଦ ପିଇବା ଖରାପ, ମଦ ଖାଇଲେ ଦେହ ଖରାପ ହେବ, ନାନା ପ୍ରକାର ରୋଗ ହେବ, ଏଥିରେ କିଛି ସନ୍ଦେହ ନାହିଁ। ଇଏ ବିଜ୍ଞାନ ସମ୍ମତ ଯୁକ୍ତି, ଏଥିରେ କିଛି ଦ୍ୱିମତ ହେବାର ନାହିଁ। କିନ୍ତୁ ଆପଣ ଯଦି କହିବେ ନିର୍ବାଚିତ ସରକାର ମଦ ବନ୍ଦ କରିଦେଲେ ତ ମୂଳୁ ମାରିଲେ ଯିବ ସରି, ତାହେଲେ ଆଉ ଲୋକଙ୍କ ପାଖରେ ମଦ ନଥିବ, ପିଇବା ପାଇଁ ନଥିବ, ତେଣୁ ତାଙ୍କର କିଛି ଅସୁବିଧା ମଧ୍ୟ ହେବନି, ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କ ମଧ୍ୟ ସେମାନେ ମଧ୍ୟ ନିରୋଗ ରହିବେ। କିନ୍ତୁ ଏହା ବାସ୍ତବରେ ସମ୍ଭବ ନୁହେଁ। ଆଜି ଯିଏ ସରକାରରେ ଥାଆନ୍ତୁ, ଆପଣ ମଧ୍ୟ କାଲି ସକାଳେ ସରକାରକୁ ଆସିବେ ଯଦି, ଆପଣ ଏକଥା କରିପାରିବେନି। ତା'ର ଗୋଟେ କାରଣ ଅଛି। କାହିଁକିନା ମଦରୁ ପ୍ରତିବର୍ଷ ସରକାର ଗୋଟେ ମୋଟା ଅଙ୍କର ରେଭିନ୍ୟୁ ପାଉଛନ୍ତି। ଓଡ଼ିଶା ଗୋଟେ ପଛୁଆ ରାଜ୍ୟ, ଯେଉଁଠିକି ବିଭିନ୍ନ ସୂତ୍ରରୁ ରୋଜଗାର ସରକାରଙ୍କର କିଛି ନାହିଁ। ଅତି ସୀମିତ ସୋର୍ସରୁ ସରକାର କେବଳ ରୋଜଗାର କରନ୍ତି, ଯେଉଁଥିରେ ସରକାର ଚାଲେ। ଯେଉଁ ବଜେଟ୍ ଆପଣ ପ୍ରତିବର୍ଷ ଦେଖନ୍ତି, ବିଧାନସଭାରେ ଆସେ, ସେ ବଜେଟକୁ ଆପଣ ନିରୀକ୍ଷଣ କଲେ ଦେଖିବେ, ତା ଦେହରୁ ଗୋଟେ ମୋଟା ଅଙ୍କ, ସିଂହ ଭାଗ, 50 ଭାଗରୁ ଅଧିକା ଭାଗ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଏବଂ ଗ୍ରାଣ୍ଟ ସେଥିରୁ ମିଳେ। ବାକି ଯାହା ରହିଲା, ସେଥିରୁ ମେଜର ସୋର୍ସ ହେଉଛି ଖଣି ତାଡ଼ିକିରି ଯେଉଁ ଆମେ ବିକୁଛେ, ସେଥିରୁ ଯାହା ରୟାଲ୍ଟି ପାଉଛେ, ଆଉ ମଦ ବିକିକିରି ଏକ୍ସାଇଜରୁ। ତାହେଲେ ଏଇଟାକୁ ଯଦି ଆମେ ସରକାର ବନ୍ଦ କରିଦେବେ, କହିପାରନ୍ତି ଯେ ଭାରି ବଢ଼ିଆ କାମଟା କଲେ, ସମସ୍ତେ ତାଳି ମାରିବେ, ସରକାର କେମିତି ଚାଲିବ? ଏକଥା ନୁହେଁ ଯେ କୌଣସି ରାଜ୍ୟରେ ମଦ ବନ୍ଦ ହେଇନାହିଁ। ବିହାରରେ ତ ମଦ ବନ୍ଦ ହେଇଛି ଏବଂ ଗୁଜୁରାଟରେ ମଧ୍ୟ ସରକାର ସେଠି ମଦ ଚାଲେନି ସେଠି। କିନ୍ତୁ ବିହାରରେ ଯାହା ହେଇଛି, ନୀତିଶ କୁମାରକୁ ମଧ୍ୟ ସେ ଗୋଟେ ଉଦାହରଣ ବି ସୃଷ୍ଟି କରିଛନ୍ତି ଯେ ମଦ ବନ୍ଦ କରିକିରି ମଧ୍ୟ ସରକାରଙ୍କର ରୋଜଗାର ଠିକ୍ଠାକ୍ ଚାଲିବ, ସରକାର ମଧ୍ୟ କିଛି କ୍ଷତିଗ୍ରସ୍ତ ହେବେନି, ଚଲେଇଛନ୍ତି। କିନ୍ତୁ ସବୁ ରାଜ୍ୟରେ ସେଇ କଥା ହେଉନି। ହେଲେ ତ ଭଲ କଥା। ଯଦି ଆପଣ ମୋତେ ପଚାରିବେ ଓଡ଼ିଶାରେ ସରକାର ମଦ ବ୍ୟାନ୍ କରିଦେବା ଉଚିତ କି ନାହିଁ, ମୁଁ ତ କହିବି ନିଶ୍ଚୟ ସାଙ୍ଗେ ସାଙ୍ଗେ ବ୍ୟାନ୍ କରିଦିଆଯାଉ। କିନ୍ତୁ ଯାହା ମୁଁ କହିଲି, ବାସ୍ତବରେ ବାସ୍ତବିକତା ଟିକେ ବହୁତ ସମୟରେ ଦୂରରେ ଥାଏ। ବିହାରରେ କରିଛନ୍ତି, ଏକଥା ନୁହେଁ ଯେ ଭାରତର କୌଣସି ରାଜ୍ୟରେ ହେଇନି ଏକଥା। ଆଉ ଏଠି ମଧ୍ୟ ଚାହିଁଲେ ମଧ୍ୟ ସରକାର ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ କିଛି ଦିନ ପାଇଁ କରିପାରନ୍ତି। ଯଦି ସେଥିରେ ସକ୍ସେସଫୁଲ୍ ହେଲେ ତାହେଲେ ତ ଭଲ କଥା। କିନ୍ତୁ ଆପାତତଃ ଯାହା ଆମକୁ ଦିଶୁଛି, ଓଡ଼ିଶାରେ ଯେହେତୁ ରୋଜଗାର କମ୍ ସରକାରଙ୍କର, ଟିକେ ହୁଏତ ସରକାରଙ୍କୁ କଷ୍ଟ ହେଇପାରେ। ସେଇଥିଲାଗି ମୁଁ କହିଲି ବାସ୍ତବତାଠୁ କହିଦେବାଟା ବଡ଼ ସହଜ, କିନ୍ତୁ ବାସ୍ତବତାଠୁ ବହୁତ ଦୂରରେ। କିନ୍ତୁ ଗୋଟେ ଏକ୍ସପେରିମେଣ୍ଟ କରାଯାଇପାରେ, କାହିଁ ହେବନି? ଯଦି ବିହାରରେ ହେଇପାରିଛି, ଓଡ଼ିଶାରେ କାହିଁ ହେବନି? ଏକଥା ମଧ୍ୟ କୁହାଯାଇପାରେ। ହେଲେ ତ ଭଲ, ସ୍ୱାଗତ ଯୋଗ୍ୟ। କିନ୍ତୁ ଥରେ ହେଇଗଲା ପରେ ହୁଏତ ତେଣିକି ଡିମାଣ୍ଡ ଆହୁରି ବଢ଼ିପାରେ। ଆମେ ଯେତେବେଳେ କହୁଛେ ପଲିଥିନ୍ ବ୍ୟାନ୍ କରାଯାଉ, ତାହେଲେ ପଲିଥିନ୍ କାରଖାନାରୁ କାହିଁ ବନ୍ଦ ନ କରିଦେବ? ଏତେ ବାଟ ଯାଇକି ଆସିବା ଦରକାର କ'ଣ? ପଲିଥିନ୍ ମଧ୍ୟ ବନ୍ଦ, ଗୁଟକା ମଧ୍ୟ ସେଇଭଳି ଭାବରେ କାରଖାନାରୁ ବନ୍ଦ କରାଯାଇପାରେ। ଏତେ ବାଟ ଆସିକିରି ଗୁଟକା ଏତେ ବାଟ ଆଣିକିରି ତାକୁ ପୁଣି ଚାରିଆଡ଼େ ବନ୍ଦ କରିବା ଦୋକାନରେ କିଛି ମାନେ ନାହିଁ। ତେଣୁ ମଦକୁ ସେମିତି ମୂଳରୁ ଓଡ଼ିଶାରେ ବ୍ୟାନ୍ କରିଦେଲେ ସେ ବି ଭଲ ହେବ। ପରୀକ୍ଷାମୂଳକ ଭାବେ କରାଯାଉ, କ'ଣ ସେଥିରେ ଅସୁବିଧା ଅଛି? ଭଲ।